ରୁଙ୍ଗୁଟା ପକ୍ଷରୁ ଉତ୍କଳ ଦିବସ ପାଳିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ସେକ୍ଟର ଅନ୍ତର୍ଗତ ରୁଙ୍ଗୁଟା ମାଇନ୍ସ ଲିମିଟେଡ୍ ସାନ ଇନ୍ଦୁପୁର ଓ ଓରାଘାଟ ଖଣିର ମିଳିତ ଆନୁକୂଲ୍ୟରେ ଉତ୍କଳ ଦିବସ ପାଳିତ ହୋଇଥିଲା। ସାନ ଇନ୍ଦୁପୁର ଓ ଓରାଘାଟ ଲେଡିଜ୍ କ୍ଲବର ମେମ୍ବରମାନେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରିଥିଲେ। ସାନ ଇନ୍ଦୁପୁର ଖଣି ପରିଚାଳକ ଅନିଲ କୁମାର ଚୌଧୁରୀ ଉତ୍କଳ ଦିବସର ମହତ୍ତ୍ୱ ସହିତ ଓଡ଼ିଶାର ପରମ୍ପରା ବିଷୟରେ ଅଭିଭାଷଣ ଦେଇଥିବା ବେଳେ ଓରାଘାଟ ଖଣି ପରିଚାଳକ ସୁଭାଷ ଚନ୍ଦ୍ର ପ୍ରଧାନ ଉତ୍କଳ ପ୍ରଦେଶ ଗଠନ ପାଇଁ ଓଡ଼ିଆ ଜାତିର ବରପୁତ୍ରମାନଙ୍କର ବଳିଦାନ ସମ୍ପର୍କରେ ଅବଗତ କରାଇଥିଲେ। ସାନ ଇନ୍ଦୁପୁର ଖଣିର ଜିଏମ୍ ଅମରେନ୍ଦ୍ର ଷଡ଼ଙ୍ଗୀ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ପାଇଁ ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛି ବୋଲି ବକ୍ତବ୍ୟ ରଖିଥିଲେ। ଲେଡିଜ୍ କ୍ଲବ ଦ୍ୱାରା ପ୍ରସ୍ତୁତି କରାଯାଇଥିବା ପାରମ୍ପରିକ ପିଠା ଝୋଟି ପ୍ରତିଯୋଗିତାକୁ ଅତିଥିମାନେ ବୁଲି ଦେଖିଥିଲେ। ସ୍କୁଲ ଛାତ୍ରଛାତ୍ରୀମାନେ ନାଚ ସଙ୍ଗୀତ ପରିବେଷଣ କରିଥିଲେ। ଏଥିରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଲେଡିଜ୍ କ୍ଲବର ସଭାପତି ଦୀପଶିଖା, ଉପସଭାପତି ରାଜଶ୍ରୀ ଷଡ଼ଙ୍ଗୀ, ସମ୍ପାଦିକା ଅରୁନ୍ଧତୀ ମହାନ୍ତି, ଶୋଭା ସିଂ ସମେତ ଲେଡିଜ୍ କ୍ଲବର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ରୁବି ଗୁଡୁ ଧନ୍ୟବାଦ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସଞ୍ଜୟ କୁମାର ଆଚାର୍ଯ୍ୟ, ବିଷ୍ଣୁପଦ ଷଡ଼ଙ୍ଗୀ, ଅଜୟ କୁମାର କର, ଅଞ୍ଜନ କୁମାର ଲେଙ୍କା, ଆର୍.ଏସ୍. ମହାନ୍ତି, ରାମେଶ୍ୱର ପାଇକରାୟ, ରଞ୍ଜନ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ। ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସ୍ୱାସା ଟିଭି।